ନୂଆପଡ଼ାରେ ଟ୍ରମ୍ପ୍ କାର୍ଡ ହେବେ ମହିଳା ଭୋଟର। ଯାହା ସପକ୍ଷରେ ମହିଳା ଭୋଟ, ସେ ହିଁ ଜିତିବ ନୂଆପଡ଼ା ବାଜି। ମହିଳା ଭୋଟ ବ୍ୟାଙ୍କ ଅକ୍ତିଆର ପାଇଁ ଲାଗିଛନ୍ତି ମୁଖିଆ। ମହିଳା କାର୍ଡ ଖେଳି ବାଜି ମାରିନେବ କି ବିଜେଡି? ନୂଆପଡ଼ା ଉପନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ସମସ୍ତଙ୍କ ନଜର ଏବେ ମହିଳା ଭୋଟରଙ୍କ ଉପରେ। କାରଣ ନୂଆପଡ଼ାରେ 2,53,624 ଜଣ ଭୋଟରଙ୍କ ଭିତରୁ ଅଧାରୁ ଅଧିକ ହେଉଛନ୍ତି ମହିଳା। ମୋହନ ଓ ନବୀନଙ୍କ ନୂଆପଡ଼ା ଗସ୍ତ ସମୟରେ ମହିଳା ଭୋଟରଙ୍କୁ ମନାଇବା ମୁଖ୍ୟ ଫୋକସ ହେବ ବୋଲି କୁହାଯାଉଛି। ନୂଆପଡ଼ାରେ ମୋଟ ଭୋଟରଙ୍କ ମଧ୍ୟରୁ ପୁରୁଷ ସଂଖ୍ୟା 1,24,108 ହୋଇଥିବା ବେଳେ ମହିଳା ଭୋଟରଙ୍କ ସଂଖ୍ୟା 1,29,495 ରହିଛି। ତେଣୁ ମହିଳା ଭୋଟରମାନେ ଯେଉଁ ପଟକୁ ଢଳିବେ, ସେହି ଦଳର ପ୍ରାର୍ଥୀ ବିଜୟୀ ହେବା ଏକ ପ୍ରକାର ନିଶ୍ଚିତ। ଏହାରି ଭିତରେ ଦିନେ କି 2 ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଭୋଟ ପ୍ରଚାର ପାଇଁ ନୂଆପଡ଼ା ଗସ୍ତ କରିବେ। ତେଣୁ ଏମାନଙ୍କ ନିର୍ବାଚନ ସଭାରେ ମହିଳାଙ୍କ ଉପରେ ଫୋକସ ଅଧିକ ରହିବ ବୋଲି ଆଶା କରାଯାଉଛି। ମିଳିଥିବା ସୂଚନା ଅନୁଯାୟୀ, ବିଜେଡି ମହିଳା ଭୋଟରଙ୍କ ନିକଟରେ ମିଶନ ଶକ୍ତି କାର୍ଡ ଖେଳିବା ସହ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିଥିବା କଥାକୁ ବାରମ୍ବାର ଦୋହରାଇବାରେ ଲାଗିଛି। କାରଣ ବିଜେଡି ସରକାର ଅମଳରେ ହିଁ ମିଶନ ଶକ୍ତି ଯୋଜନା ଆରମ୍ଭ ହୋଇଥିଲା ଓ ଏଥିରେ ଓଡ଼ିଶାର ମହିଳାମାନେ ସ୍ୱୟଂ ସହାୟିକା ଗୋଷ୍ଠୀ ଜରିଆରେ ଯୋଡ଼ି ହୋଇଥିଲେ। ସରକାର ବଦଳିବା ସହିତ ମିଶନ ଶକ୍ତିର ନାଁ ସୁଭଦ୍ରା ଶକ୍ତି ହୋଇଛି। ସୁଭଦ୍ରା ଯୋଜନା ଜରିଆରେ ବିଜେପି ସରକାର ମହିଳାମାନଙ୍କୁ ବର୍ଷକୁ ଦୁଇଟି କିସ୍ତିରେ ସିଧାସଳଖ 10,000 ଟଙ୍କା ପ୍ରଦାନ କରୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନୀ ସଭାରେ ସୁଭଦ୍ରା ଯୋଜନା ଉପରେ ଅଧିକ ଫୋକସ ରହିଛି। ଅବଶ୍ୟ ଏବେ ଜିଲ୍ଲାରେ ଡେରା ପକାଇଥିବା ଦୁଇ ଦଳର ନେତାମାନେ ପ୍ରଚାର ସମୟରେ ମିଶନ ଶକ୍ତି ଓ ସୁଭଦ୍ରା ଶକ୍ତିକୁ ନେଇ ଲୋକଙ୍କ ନିକଟକୁ ଯାଉଥିବା ବେଳେ ଅସଲ ଖେଳ ମୋହନ ଓ ନବୀନଙ୍କ ଗସ୍ତ ସମୟରେ ହିଁ ହେବ। ତେଣୁ ଏହି ଦୁଇ ନେତାଙ୍କ ନିର୍ବାଚନୀ ସଭାକୁ ଯେଭଳି ଅଧିକରୁ ଅଧିକ ମହିଳା ଭୋଟର ଆସିବେ, ସେଥିନେଇ ଏବେଠାରୁ କସରତ ଆରମ୍ଭ ହୋଇଗଲାଣି। ମହିଳା ଭୋଟରକୁ ମନାଇବା ପାଇଁ ବି ଦୁଇ ଦଳ ନିଜ ନିଜ ମହିଳା ବ୍ରିଗେଡକୁ ମଧ୍ୟ ନୂଆପଡ଼ାରେ ରଖିଛନ୍ତି। ସେମାନେ ଘରକୁ ଘର ବୁଲି ମହିଳାଙ୍କୁ ବୁଝାଇବାରେ ଲାଗିଛନ୍ତି। ମହିଳା ଭୋଟରଙ୍କ ବାଦ ନୂଆପଡ଼ାରେ ଆଦିବାସୀ ଭୋଟ ଅନ୍ୟତମ ନିର୍ଣ୍ଣାୟକ ହେବାକୁ ଥିବାରୁ କଂଗ୍ରେସ ଏହା ଉପରେ ଫୋକସ କରୁଛି। କଂଗ୍ରେସ ପ୍ରାର୍ଥୀ ଘସିରାମ ମାଝୀ ନିଜକୁ ଆଦିବାସୀ ପ୍ରାର୍ଥୀ ବୋଲି ଦର୍ଶାଇ ପ୍ରଚାର କରୁଥିବା ବେଳେ ମଙ୍ଗ ଧରିଛନ୍ତି ଖୋଦ ପିସିସି ସଭାପତି ଭକ୍ତଚରଣ ଦାସ। ଦଳର ଅନ୍ୟ ନେତାମାନେ ବି ଆଦିବାସୀ ଭୋଟ ଉପରେ କରୁଛନ୍ତି କଡ଼ା ଫୋକସ। ନୂଆପଡ଼ାରେ ଏସ୍ଟି ଭୋଟରଙ୍କ ସଂଖ୍ୟା 95,000 ଥିବା ବେଳେ ଏସ୍ସି ଭୋଟରଙ୍କ ସଂଖ୍ୟା 35,000 ଓ ଓବିସି ଭୋଟରଙ୍କ ସଂଖ୍ୟା 1 ଲକ୍ଷରୁ ଅଧିକ ରହିଛି। ତେଣୁ ତିନି ଦଳ ଏବେ ଜାତିଭିତ୍ତିକ ଭୋଟ ହାତେଇବା ପାଇଁ ସେହି ସବୁ ବର୍ଗର ନେତାଙ୍କୁ ମୁତୟନ କରିବାରେ ଲାଗିଛନ୍ତି। କିନ୍ତୁ ଅସଲ ବିଜୟ ମହିଳା ଭୋଟରଙ୍କ ଉପରେ ନିର୍ଭର କରୁଥିବାରୁ ଏବେ ମୋହନ ନବୀନ କେତେ ପରିମାଣରେ ସେମାନଙ୍କୁ ପ୍ରଭାବିତ କରିବେ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଆୱାଜ।